କୁହାଯାଏ, ଯଦି ଦିନର ଆରମ୍ଭ ଭଲ ହୁଏ, ତେବେ ଆମର ପୁରା ଦିନ ଭଲରେ କଟିଥାଏ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୋଜନ ବ୍ରେକଫାଷ୍ଟ ସ୍କିପ୍ କରିଦେଉଛେ। ଏହି ଅଭ୍ୟାସ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବାରୁ ଶରୀରରେ ପୋଷକ ତତ୍ତ୍ୱର ଅଭାବ ଦେଖାଯାଏ ଆଉ ଧୀରେ ଧୀରେ ଆମ ଶରୀରକୁ ଅନେକ ରୋଗ ମାଡ଼ି ବସିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସକାଳ ଜଳଖିଆ ଆମ ଶରୀରକୁ ଗ୍ଲୁକୋଜ ଯୋଗାଇଥାଏ, ଯାହା ଆମ ଶରୀରରେ ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରିତ କରିଥାଏ। ସେହିପରି ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ସ୍କିପ୍ କରାଯାଏ, ତେବେ ଶରୀରରେ ବ୍ଲଡ ସୁଗାର ସ୍ତର କମିଯାଇଥାଏ, ଯେଉଁ କାରଣରୁ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ତେବେ ଆପଣ କେବେ ଭାବିଛନ୍ତି, ଯଦି ଲଗାତାର ଗୋଟେ ମାସ ପର୍ଯ୍ୟନ୍ତ ଆପଣ ସକାଳର ବ୍ରେକଫାଷ୍ଟ ନ କରନ୍ତି, ତେବେ କ'ଣ ହେବ? ଆଜି ଆମେ ଆପଣଙ୍କୁ ଏହାର କୁପ୍ରଭାବ ବିଷୟରେ ଜଣାଇବୁ। ଏକ୍ସପର୍ଟଙ୍କ କହିବା ମୁତାବକ, ବାରମ୍ବାର ବ୍ରେକଫାଷ୍ଟ ସ୍କିପ୍ କରିବା ଦ୍ୱାରା ଶରୀରରେ ନ୍ୟୁରୋ ଟ୍ରାନ୍ସମିଟର ସେରୋଟୋନିନ୍ ବ୍ୟାହତ ହୋଇଥାଏ, ଯାହାର ସିଧାସଳଖ ପ୍ରଭାବ ଆମର ମୁଡ୍ ଉପରେ ପଡ଼ିଥାଏ, ଯେଉଁଥିପାଇଁ କ୍ରୋଧ, ଚିନ୍ତା, ଉଦାସୀନତା, ଚିଡ଼ଚିଡ଼ାପଣ ଏବଂ ବିରକ୍ତି ଭାବ ଭଳି ଲକ୍ଷଣ ବଢ଼ିବାକୁ ଲାଗିଥାଏ। ସେହିପରି କିଛି ଲୋକଙ୍କର ଧାରଣା ଥାଏ ଯେ ବ୍ରେକଫାଷ୍ଟ ନ ଖାଇଲେ ଓଜନ କମିଥାଏ। ସେଥିପାଇଁ ସେମାନେ ଓଜନ ହ୍ରାସ କରିବାକୁ ବ୍ରେକଫାଷ୍ଟ ସ୍କିପ୍ କରିଦିଅନ୍ତି। କିନ୍ତୁ ଏହାଦ୍ୱାରା ଓଜନ କମିବା ବଦଳରେ ଓଜନ ବଢ଼ିବାର ଅଧିକ ସମ୍ଭାବନା ରହିଥାଏ, କାରଣ ଯେତେବେଳେ ଆମେ ସକାଳ ଜଳଖିଆ ଖାଇନଥାନ୍ତି, ସେତେବେଳେ ଆମେ ମଧ୍ୟାହ୍ନ ଭୋଜନରେ ଅଧିକ ଖାଇ ଦେଇଥାନ୍ତି, ଯାହାଫଳରେ ଓଜନ ବଢ଼ିଥାଏ। ଯଦି ଆପଣ ଅଭ୍ୟାସଗତ ଭାବେ ସବୁଦିନ ସକାଳର ଜଳଖିଆ ଖାଉନାହାନ୍ତି, ତେବେ ମେଟାବୋଲିକ୍ ସିଣ୍ଡ୍ରୋମର ଆଶଙ୍କା ବଢ଼ିଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ, ଯେଉଁମାନେ ବ୍ରେକଫାଷ୍ଟ ସ୍କିପ୍ କରିଥାନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦରୋଗ, ଷ୍ଟ୍ରୋକ୍ ଏବଂ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ରହିଥାଏ। ସକାଳର ଜଳଖିଆ ଶରୀରକୁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଯୋଗାଇଥାଏ। ଯଦି ଆମେ ସକାଳର ଜଳଖିଆ ସ୍କିପ୍ କରିଦିଅନ୍ତି, ତେବେ ଆମ ଶରୀରରେ ଭିଟାମିନ୍, ମିନେରାଲ୍ସ ଓ ଫାଇବର ଭଳି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱର ଅଭାବ ହୋଇଥାଏ, ଯାହା ଅନେକ ରୋଗର କାରଣ ହୋଇପାରେ। ସେଥିପାଇଁ ପ୍ରତିଦିନ ସକାଳେ ବ୍ରେକଫାଷ୍ଟ କରିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।